I don't think they can afford me. I can't waste my time. So I never really thought of going in. And I always thought that when you do films here, it will become bigger.
South superstar Mahesh ବାବୁଙ୍କୁ କିଏ ବା ନ ଜାଣେ? ସାଉଥ୍ ଇଣ୍ଡଷ୍ଟ୍ରିର ଏକ ଚର୍ଚ୍ଚିତ ଚେହେରା ଅଟନ୍ତି ମହେଶ ବାବୁ। ତାଙ୍କ ଅଭିନୟର ଯାଦୁରେ ମତୁଆଲା ଦର୍ଶକ। ଟଲିଉଡ୍ ଠାରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ସବୁ ଇଣ୍ଡଷ୍ଟ୍ରିରେ ରହିଛି ମହେଶ ବାବୁଙ୍କ ଫ୍ୟାନ୍ ଫଲୋଅର୍। ବର୍ତ୍ତମାନ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ ଚଳିତ ଥର କୌଣସି ଫିଲ୍ମକୁ ନେଇ ଚର୍ଚ୍ଚାରେ ନାହାନ୍ତି ମହେଶ ବାବୁ, ବରଂ ତାଙ୍କର ଏକ ବୟାନ ପାଇଁ ଏବେ ହେଡଲାଇନରେ ଅଛନ୍ତି ସାଉଥ୍ ସୁପରଷ୍ଟାର ମହେଶ ବାବୁ। ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ ଏକ ପ୍ରେସ୍ କନଫରେନ୍ସରେ ବଲିଉଡ୍ ଡେବ୍ୟୁ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ ମହେଶ ବାବୁ ଗଣମାଧ୍ୟମକୁ କହିଛନ୍ତି କି ବଲିଉଡରେ ଡେବ୍ୟୁ କରିବାକୁ ତାଙ୍କର ଇଚ୍ଛା ନାହିଁ। ମହେଶ ବାବୁ ବଲିଉଡ ବିଷୟରେ ଆଲୋଚନା କରି କହିଛନ୍ତି, ମୁଁ ହିନ୍ଦୀ ଚଳଚ୍ଚିତ୍ରରୁ ଅନେକ ଅଫର୍ ପାଇଛି, କିନ୍ତୁ ସେମାନେ ମୋତେ ଆଫୋର୍ଡ କରିପାରିବେ ନାହିଁ। ମୁଁ ସେହି ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହେଁ ନାହିଁ, ଯେଉଁ ଇଣ୍ଡଷ୍ଟ୍ରି ମୋତେ ମୋର ମନ ମୁତାବକ ପାରିଶ୍ରମିକ ଦେବାକୁ ସକ୍ଷମ ନୁହେଁ। ବଲିଉଡ ଫିଲ୍ମରେ କାମ କରି ସମୟ ବର୍ବାଦ କରିବା ନାହିଁ ବୋଲି କହିଛନ୍ତି ସାଉଥ୍ ସୁପରଷ୍ଟାର ମହେଶ ବାବୁ। ସାଉଥ୍ ଇଣ୍ଡଷ୍ଟ୍ରିରୁ ମୋତେ ବହୁତ ଭଲ ପାଇବା ମିଳିଛି। ଏହା ସହ ଷ୍ଟାରଡମ୍ ଏବଂ ବହୁତ ସମ୍ମାନ ମଧ୍ୟ ସାଉଥ୍ ପ୍ରଶଂସକଠାରୁ ମିଳିଛି। ଏ କାରଣରୁ ସାଉଥ୍ ଇଣ୍ଡଷ୍ଟ୍ରି ଛାଡ଼ି ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମହେଶ ବାବୁ। ମୁଁ ମୋ ଜୀବନରେ ଯେତିକି ସଫଳତା ହାସଲ କରିବା କଥା କରିସାରିଲାଣି, ଯେତିକି ସଫଳତାରେ ପାହାଚ ଚଢ଼ିବା କଥା ଚଢ଼ି ସାରିଲାଣି। ଆଉ ଅଧିକ ସୁଖ ଦରକାର ନାହିଁ, କାରଣ ମୋର ବିଶ୍ୱାସ ଅଛି ଆଗକୁ ମୋର ଗୋଟିଏ ପରେ ଗୋଟିଏ ସ୍ୱପ୍ନ ପୂରଣ ହେବ ବୋଲି କହିଛନ୍ତି ସାଉଥ୍ ସୁପରଷ୍ଟାର ମହେଶ ବାବୁ। ତେବେ ସୂଚନା ଅନୁସାରେ କିଛି ମାସ ମଧ୍ୟରେ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେବାରେ ଲାଗିଛି south cinema industry. Triple R, Baahubali, KGF ଭଳି ଫିଲ୍ମ ରିଲିଜ୍ କରି ବଲିଉଡକୁ କଡ଼ା ଟକ୍କର ଦେବାରେ ଲାଗିଛି ସାଉଥ୍ ସିନେମା ଇଣ୍ଡଷ୍ଟ୍ରି। ଏହି ବିଗ୍ ବଜେଟ୍ରେ ସାଉଥ୍ ଫିଲ୍ମ ରିଲିଜ୍ ପରେ ବଲିଉଡର କଳାକାର ଏବଂ ପ୍ରଯୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ କିଛିଦିନ ତଳେ ବଲିଉଡ ଷ୍ଟାର ଏବଂ ସାଉଥ୍ ଷ୍ଟାରଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ତେବେ ମହେଶ ବାବୁଙ୍କ ବିବାଦୀୟ ବୟାନ ପରେ ମତ ରଖିଛନ୍ତି ମହେଶ ଭଟ୍ଟ। ସେ ଏହାକୁ ଗଣମାଧ୍ୟମରେ କହିଛନ୍ତି କି ମହେଶ ବାବୁ କହିଛନ୍ତି, ଏହା ଭଲ କଥା। ଯଦି ବଲିଉଡ ତମକୁ ସେତିକି ବି ଫିସ୍ ଆଫୋର୍ଡ କରିପାରୁନି, ମୁଁ ତାଙ୍କ ଭବିଷ୍ୟତ ପାଇଁ ତାଙ୍କୁ ଶୁଭକାମନା ଜଣାଉଛି। ମୁଁ ତାଙ୍କୁ ସମ୍ମାନ କରେ, କାହିଁକିନା ସେ ଜଣେ ଦକ୍ଷ କଳାକାର।